Hello everyone, welcome back to my YouTube channel Prabhakar's Online Academy. So dear students, previous class ରେ ଆମେ ତମର ଗରିଷ୍ଠକ ବା ମୋଡ୍ ବିଷୟରେ ଡିଟେଲି ପଢ଼ି ଦେଇଥିଲେ, ବୁଝିହେଉଛି? ତାର ଏକ୍ଜାମ୍ପଲ୍ ବି ସାଥ ସାଥ କରିଦେଇଥିଲେ, କାରଣ ପୁରା ଇଜି ଥିଲା। ସୋ ତାକୁ ନେଇକି ତମର ଅଛି କ'ଣ ନା ଅନୁଶୀଳନୀ 5C। Show ଆଜି ଆମେ ଅନୁଶୀଳନୀ 5C discussion କରିବା। ସୋ ଫାର୍ଷ୍ଟ ଅଫ୍ ଅଲ୍, ୟା ପୂର୍ବରୁ ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓ ଦେଖିନାହ ଗରିଷ୍ଠକ ବିଷୟରେ, ସେମାନେ ଯାଇକି ଭିଡ଼ିଓଟା ଦେଖିନିଅ, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି। ସୋ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଆଜି ଆମ ଅନୁଶୀଳନୀ 5Cରେ ଦେଖ, କମ୍ କୋଶ୍ଚିନ୍ ଦେଇଛି, ସହଜ ବି ଦେଇଛି, ତେଣୁକରି ମୁଁ ସବୁ ଜାଗା ଡିସ୍କସନ୍ କରିଦେଉଛି, ବୁଝିହେଲା? ଫାର୍ଷ୍ଟ ଆମେ ଦେଖିବା 1 ନମ୍ବର କୋଶ୍ଚିନ୍, ବୁଝିହେଲା? କୋଶ୍ଚିନ୍ ତ ତମ ପାଖରେ ସବୁ ଥିବ, ବାସ୍ ମୁଁ ଖାଲି ଆନ୍ସର୍ ଲେଖୁଛି। 1 number question I bit. Suppose ମୁଁ ଏ ବିଟ୍ ଦେଉଛି। ସେ ଦେଇଛି କି ଦତ୍ତ ଉକ୍ତିମାନଙ୍କ ମଧ୍ୟରୁ ଯେଉଁଟି ଠିକ୍ ତା ପାଖରେ ଟି ଓ ଯେଉଁଟି ଭୁଲ ତା ପାଖରେ ଏଫ୍ ବା ଫଲ୍ସ ଲେଖ, ବୁଝିହେଲା? ଫାର୍ଷ୍ଟ I beet ଦେଇଛି ଆମକୁ, ଏକ ତଥ୍ୟାବଳୀର ସମସ୍ତ ଲବ୍ଧାଙ୍କ ସମାନ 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 ଥର ରହିଲେ ଏହି ତଥ୍ୟାବଳୀର ଗରିଷ୍ଠକ ନାହିଁ। ଓବିୟସଲି ଆମେ ସେଇଟା ହିଁ ଡିସ୍କସନ୍ କରିଥିଲେ। ମନେକର ଆମକୁ ଗୋଟେ ତଥ୍ୟାବଳୀ ଦେଇଛି, ସପୋଜ ଆମକୁ ଗୋଟେ ତଥ୍ୟାବଳୀ ଦେଇଛି ତୁମର, ଇଏ ହେଲା ତୁମର ଏକ୍ସ ଲବ୍ଧାଙ୍କ 1, 2, 3, 4 ଆଣ୍ଡ ବାରମ୍ବାରତା ଏଫ୍ ହେଲା 1 ଅଛି ତୁମର 9 ଥର, 2 ବି ଅଛି 9 ଥର, 3 ବି ଅଛି 9 ଥର, 4 ବି ଅଛି 9 ଥର। ଆମେ କ'ଣ କହୁଥିଲେ ନା ଏଇ ତଥ୍ୟାବଳୀର କ'ଣ ଆମର ନାହିଁ, ମୋଟ ନାହିଁ, ବୁଝିହେଲା? ଗରିଷ୍ଠକ ନାହିଁ ଯଦି ସବୁ ଲବ୍ଧାଙ୍କ ମାନଙ୍କର ଯଦି ସେମ୍ ହୁଏ। କିନ୍ତୁ ୟା ଭିତରୁ ଯଦି ଯେକୌଣସି ଗୋଟେ ଅସମାନ ହେଇଗଲା, ସପୋଜ ଏଇଟା ତୁମର 8 ହେଇଗଲା, ତାହେଲେ ବି ଆର ଗରିଷ୍ଠକ ଅଛି। ଆର ଗରିଷ୍ଠକ କିଏ ହେବ? ତିନିଟା ଆଗ ହେବ, 1, 2, 3, ବୁଝିହେଲା? ସେକେଣ୍ଡ କ୍ଲାସ୍ରେ 1 ହେବ, 2 ହେବ, 3 ବି ହେବ, ବୁଝିହେଲା? ତେଣୁକରି ଫାର୍ଷ୍ଟ କେସ୍ ଆମର କ'ଣ ହେବ? ତା ପାଖରେ ଗରିଷ୍ଠକ ନାହିଁ, ଅର୍ଥାତ୍ ଆମର ଟ୍ରୁ, ଉକ୍ତିଟି ସତ୍ୟ, ବୁଝିହେଲା? ସେ ଯାହା ଲେଖିଲା କି ଯଦି ସମସ୍ତେ ସବୁ ଲବ୍ଧାଙ୍କ ଯଦି ସମାନ ଥର ରହିଲେ, ତେବେ ତାର ଗରିଷ୍ଠକ ରହିବନି, ବୁଝିହେଲା? ତାର ସେକେଣ୍ଡ ବିଟ୍ ଦେଇଛି, ସେମ୍ ଷ୍ଟେଟମେଣ୍ଟଟା ଜଷ୍ଟ ମୋଡ଼ିଫାଏ କରିକି ଦେଇଛି। ବାରମ୍ବାରତା ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ସର୍ବାଧିକ ବାରମ୍ବାରତା ହିଁ ଉକ୍ତ ତଥ୍ୟାବଳୀର ଗରିଷ୍ଠକ, ବୁଝିହେଲା? ସପୋଜ ସେମ୍ ଏକ୍ଜାମ୍ପଲକୁ ଆମେ ଦେଖ ଚେଞ୍ଜ କରିଦେବା। ମନେକର ଏଇଟା ମୁଁ କହିଲି 9, ଏଇ ତ ଏଇଟା ତୁମର କ'ଣ ଗୋଟେ ବାରମ୍ବାରତା ବିତରଣ ସାରଣୀ, ବୁଝିହେଲା? ଏଇ ବାରମ୍ବାରତା ବିତରଣ ସାରଣୀରେ ଯେଉଁ ଲବ୍ଧାଙ୍କ ଗୁଡ଼ା ରହିଲେ 1, 2, 3, 4, ୟାଙ୍କର ସର୍ବାଧିକ ବାରମ୍ବାରତା କେତେ? 9। ତା ବୋଲି କ'ଣ ଏଟାର ଆମର ଗରିଷ୍ଠକ ସେଇ 9 ଏକା ହେବ? ଆମେ ଏଠି ମୋଟକୁ ଆମେ 9 ଲେଖିପାରିବା କି ନାଇଁ। କାହିଁକି ନା ସବୁ ଜାଗାର ଯେହେତୁ ବାରମ୍ବାରତା ସମାନ, ତେଣୁକରି ଏହାର ମୋଟ ନାହିଁ, ବୁଝିହେଲା? ତେଣୁକରି ଏଇଟା ଆମର କ'ଣ ହେବ? ଫଲ୍ସ ହେବ, ବି ବିଟ୍। ବୁଝିପାରୁଛ ସମସ୍ତେ? ଦେଖ, ଆଉ ଥରେ ମୁଁ ଡିସ୍କସନ୍ କରିଦେଉଛି। ବାରମ୍ବାରତା ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ସର୍ବାଧିକ ବାରମ୍ବାରତା ହିଁ ଉକ୍ତ ତଥ୍ୟାବଳୀର ଗରିଷ୍ଠକ। ତାମାନେ ଆମର ଏମିତି ବି କେସ୍ ହେଇପାରେ, ଯଦି ଆର ସର୍ବାଧିକ ବାରମ୍ବାରତା ହେଲା 9, କିନ୍ତୁ ଆର ଗରିଷ୍ଠକ ନାହିଁ, ବୁଝିହେଲା? କାହିଁକି ନା ସବୁ ଜାଗା ଲବ୍ଧାଙ୍କର ବାରମ୍ବାରତା ସମାନ ଦେଇଦେଇଛି, ବୁଝିହେଲା? ଦେନ୍ ଥାର୍ଡ଼ ବିଟ୍ ବା ସି ବିଟ୍। ସି ବିଟ୍ କ'ଣ କହୁଛି ନା ଏକ ତଥ୍ୟାବଳୀର ଯଦି ଗରିଷ୍ଠକ ଥାଏ, ତେବେ ଏହାର ସର୍ବଦା ଗୋଟିଏ ମାତ୍ର ଗରିଷ୍ଠକ ଥିବ। ଏଇଟା ଜାଣିବା କଥା, ପୁରା ଫଲ୍ସ, ବୁଝି ହେଉଛି? କାହିଁକି ନା ସପୋଜ ମୁଁ ଗୋଟାକୁ ମନେକର ମୁଁ ଖାଲି 8 କରିଦେବି, ତାହେଲେ ଏହାର ଗରିଷ୍ଠକ ତିନିଟା ହେଇଯିବ। ସେ କହୁଛି ଗୋଟିଏ ମାତ୍ର ଗରିଷ୍ଠକ, କିନ୍ତୁ ଆମେ ଯେକୌଣସି ଏକରୁ ଅଧିକ ମଧ୍ୟ ଗରିଷ୍ଠକ ରହିପାରିବେ, ବୁଝିହେଲା? ତାମାନେ ଏହାର ଗରିଷ୍ଠକ କେତେ? 1, 2, 3। ସପୋଜ ଏଇଟାକୁ ମୁଁ 7 କରିଦେବି, ତାହେଲେ 3 ହେବନି, କେବଳ 1, 2 ହେବ, ବୁଝି ହେଉଛି? ସପୋଜ ଏଇଟାକୁ ମୁଁ 6 କରିଦେବି, କେବଳ 1 ହେବ, ବୁଝିହେଲା? ସୋ ଇଏ ଗଲା ତମର 1 ନମ୍ବର କୋଶ୍ଚିନ୍। ସମସ୍ତେ ବୁଝିପାରିଲ? କାହାର ଗୋଟେ ଡାଉଟ୍ ଅଛି ମୋତେ ପଚାର। ତାପରେ ତମର ଯେଉଁ ଦେଇଛି 2 ନମ୍ବର କୋଶ୍ଚିନ୍, 3 ନମ୍ବର କୋଶ୍ଚିନ୍, ଏଗୁଡ଼ା ପୁରା ସହଜ, ବାସ୍ ଦେଖିକି କହିବା କଥା। ଦେଖ, ମୁଁ ତମକୁ ତଥାପି କହିଦେଉଛି। ସେ ଯଦି ଦତ୍ତ ତଥ୍ୟାବଳୀର ଗରିଷ୍ଠକ ନିର୍ଣ୍ଣୟ କର। ଦେଖ, ଏଇ ତଥ୍ୟାବଳୀ ତମକୁ ଦେଇଛି 5, 6, 7, 7, 8, 9, 9, 9, 10, 10, 11, 12, 12। ଦେଖ, ତମେ ଦେଖିକି ଜାଣିପାରୁଥିବ ସର୍ବାଧିକ କେଉଁଟା ଅଛି। 9ଟା ଦେଖ ସର୍ବାଧିକ ତିନି ଥର ଅଛି, ବୁଝି ହେଉଛି? ତେଣୁକରି ଏହାର ଗରିଷ୍ଠକ କେତେ ହେବ? ଦେଖ, 2 ନମ୍ବର ଗରିଷ୍ଠକ ମୋଟ is equals to 9, କାରଣ 9ଟା ସର୍ବାଧିକ ତିନି ଥର ଅଛି। ଦେନ୍ ଏଇଟା ତୁମର କ'ଣ ନା 2 ନମ୍ବର ଏ ବିଟ୍। ବି ବିଟ୍ଟା କେତେ? ବି ବିଟ୍ ଦେଇଛି ତମ ତଥ୍ୟାବଳୀ ଦେଇଛି 12, 8, 15, 9, 11, 8, 10, 11, 13, 9, 12, 10, 14, 11, 13, 10। ଫାର୍ଷ୍ଟଟାକୁ ତୁମେ ବଡ଼ରୁ ସାନ କ୍ରମରେ ଆରେଞ୍ଜ କରିଦେବ, ବୁଝିହେଲା? ଦେନ୍ ତାର ତୁମେ କ'ଣ କରିବ ନା ଦେଖିବ ବାରମ୍ବାରତା, କାହାର ବାରମ୍ବାରତା ସର୍ବାଧିକ ଅଛି। ଦେଖ, ତୁମର ଏଠି ସର୍ବାଧିକ 10ଟା ଦେଖ ତିନି ଥର ଅଛି, 11ଟା ବି ତିନି ଥର ଅଛି, ବୁଝିହେଲା? ତେଣୁକରି ଆର ମୋଟ 2ଟା ଆସିବ। 10 ବି ଆର ମୋଟ ହେବ, 11 ବି ଆର ମୋଟ ହେବ, ବୁଝିପାରିଲ କ୍ଲିୟରଲି? ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଜମ୍ପ କରିବା। 3 ନମ୍ବର ସେଟା ସାରଣୀ ଆମକୁ ଦେଇଦେଇଛି, ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀ ଗରିଷ୍ଠକ ନିର୍ଣ୍ଣୟ କର। ଦେଖ, ସାରଣୀକୁ ଦେଖିଲେ ହିଁ ତୁମର ଜଣା ପଡ଼ିଯାଉଛି। ସାରଣୀଟା ତୁମର କ'ଣ ଦେଇଛି? ଫାର୍ଷ୍ଟ ଆମର ଯେମିତି ଆମେ କରିଥିଲେ ଫାର୍ଷ୍ଟ 120 ଅପ୍ ଟୁ 124 ଜାଗା ଦେଇଛି, ବୁଝିଲା?
121, 122, 123 ଆଣ୍ଡ 124। ବାରମ୍ବାରତା ସବୁ କେତେ ଦେଇଛି ଦେଖ, 5 8 18 10 9, 5 8 18 10 9। ଅବଭିୟସଲି ଦେଖ ପିଲେ, ସର୍ବାଧିକ କେଉଁ ବାରମ୍ବାରତା କେତେ? ହାଇଏଷ୍ଟ ଏଫ୍ ତୁମର କେତେ? 18। ତେଣୁକରି 18 ସିଧା ଯେଉଁ ଲବ୍ଧାଙ୍କ ଅଛି 122। ତେଣୁକରି ୟାର ତୁମର ମୋଟ ବା ଗରିଷ୍ଠକ କେତେ ହେବ? 122। ବହୁତ ସହଜ ପିଲା ଗରିଷ୍ଠକ। ତଥାପି ତୁମର ନିଶ୍ଚିତ ଭାବେ ସର୍ଟ କୋଶ୍ଚିନ୍ ଆସିବ, ଲଙ୍ଗ କୋଶ୍ଚିନ୍ ମେ ବି ଆସିପାରେ, କାରଣ ଲଙ୍ଗ କୋଶ୍ଚିନ୍ ଏମିତି ଆସିବାର କିଛି ଚାନ୍ସେସ୍ ନାହିଁ, ବୁଝି ହେଉଛି? କାରଣ ସବୁ ଇଜି କୋଶ୍ଚିନ୍ ଗୁଡ଼ା। ମେ ବି ସର୍ଟ କୋଶ୍ଚିନ୍ ତୁମକୁ ଗୋଟାଏ ପଚାରିପାରେ, ସାରଣୀ ଗୋଟେ ଦେଇଥିବ, ତାର ପଚାରିଥିବ ନିମ୍ନ ସାରଣୀର ଗରିଷ୍ଠକ ନିର୍ଣ୍ଣୟ କର। ଆଚ୍ଛା, 3 ନମ୍ବର ଗଲା। ତାପରେ ଆସିଲା କ'ଣ? 4 ନମ୍ବର କୋଶ୍ଚିନ୍। 4 ନମ୍ବର କୋଶ୍ଚିନ୍ ଦେଖିକି ତମ ପିଲା ଟିକେ ହାଲକା ତୁମକୁ କ'ଣ ନର୍ଭସ୍ ଲାଗୁଥିବ କିଛି, କିନ୍ତୁ ପୁରା ଟ୍ରିକି କୋଶ୍ଚିନ୍ଟା ଦେଇଛି କି ଦୁଇଟି ଲୁଡୁ ଗୋଟିକୁ ଏକା ସାଙ୍ଗରେ 15 ଥର ଗଡ଼ାଇବାରେ ମିଳିଥିବା ଲବ୍ଧାଙ୍କ ଗୁଡ଼ିକ ହେଲା 7 8 10, ଏମିତି କିଛି ଦେଇଛି। ଦେଖ, ତୁମକୁ ଲାଗୁଥିବ କି ସାର୍, ଲୁଡୁ ଗୋଟିରେ ତ ଆମର ସାର୍ 6ରୁ ଉପରକୁ କୌଣସି ମାନେ ଲବ୍ଧାଙ୍କ ନାହିଁ, ତେଣୁକରି ଏଠି 7 8 କେମିତି ଆସିଲା? କିନ୍ତୁ ଦେଖ, ଦୁଇଟି ଲୁଡୁ ଗୋଟି ଏକା ସାଙ୍ଗରେ ଗଡ଼ା ହେଇଛି। ସେ ତୁମକୁ ଗୋଟେ କୋଶ୍ଚିନ୍ରେ ମେନସନ୍ ନ କଲେ ବି ସମଷ୍ଟି ବୋଲି ତୁମକୁ ଏଟା ବୁଝିବାକୁ ପଡ଼ିବ କି ଦୁଇଟି ଲୁଡୁ ଗୋଟିରେ ଆସିଥିବା, ମନେକର ସପୋଜ ଦୁଇଟା ଲୁଡୁ ଗୋଟିରେ ଆସିଥିବା, ଏଟା କ'ଣ ସମଷ୍ଟିଟା, ଅର୍ଥାତ୍ ଏକ୍ସ ପ୍ଲସ୍ ୱାଇଟା ହିଁ ଆମକୁ ଦେଇଛି। ସେ ଯେଉଁ 7 8 10 15 ଏମିତି ଦେଇଛି, ବୁଝିହେଲା? ତମର କ'ଣ ଲୁଡୁ ଗୋଟିରେ ଥୋଡ଼ି ତମର 7 ଅଛି କେଉଁଠି ନା କେଉଁଠି 10 ଅଛି, ବୁଝି ହେଉଛି? ତେଣୁକରି ମେନସନ୍ ନ କଲେ ବି ତୁମକୁ ଏଇଟା ବୁଝିବାକୁ ପଡ଼ିବ କି ଦୁଇଟା ଯାକ ଲୁଡୁ ଗୋଟିରେ ମିଳିଥିବା ତଥ୍ୟର ସମଷ୍ଟି ଏଇଟା, ବୁଝିହେଲା? ଆମକୁ ଦେଇଦେଇଛି କେତେ ନା 7 8 10 10, ବୁଝିହେଲା? ତାପରେ 11 7 12 9 7 9 8 12 10, ସରି, 8 12 11 10 7। ଦେଖ, ଆମେ ଯଦି ତାର ବାରମ୍ବାର ତା ବିତରଣ ସାରଣୀ ଗୋଟେ ତିଆରି କରିବା, ତମର ଏମିତି କିଛି ବନିବ। ଫାର୍ଷ୍ଟ ଆମେ ଲେଖିବା ଲବ୍ଧାଙ୍କ ଏକ୍ସ, ତାପରେ ଆମର ଲେଖିବା ଏଫ୍, ବୁଝିଲା? ଟିକେ ଲମ୍ବା ସାରଣୀ ଅଛି। ଦେଖ, ଫାର୍ଷ୍ଟ ଆମେ ଲେଖିବା 7 8 ଅପ୍ ଟୁ, ଦେଖ ତମର ସବୁ ଅଛି ପୁରା, 7 8 9 ଅଛି, 10 ବି ଅଛି, 11 ଅଛି, 12 ଅଛି। ମୁଁ ଡାଇରେକ୍ଟ ଲେଖିଦେଉଛି 7 8 9 10 11 12। ବର୍ତ୍ତମାନ ଦେଖ କେତେ କେଉଁଟା କେତେ ଥର ଅଛି। ଦେଖ, ତମର 7ଟା ଅଛି 4 ଥର, ତାପରେ ତମର 8ଟା ଅଛି 2 ଥର, 9 ବି ଅଛି 2 ଥର, 8 ଅଛି 2 ଥର, 9 ଅଛି 2 ଥର, ତାପରେ ତମର ଆସିଗଲା 10 3 ଥର ଅଛି, ତାପରେ 11 12 ବି 2 2 ଥର ଅଛି, 10 3 ଥର ଅଛି, 11 12 ବି 2 2 ଥର ଅଛି, ବୁଝିଲା? ତେଣୁକରି ତମର ଏଠି ଦେଖ ସର୍ବାଧିକ କାହାର ବାରମ୍ବାରତା ଅଛି? ଦେଖ 4। ତେଣୁକରି ଆର ଗରିଷ୍ଠକ ତମର କେତେ ହେବ? ମୋଡ 7। ଏଇଟା ତମର କେତେ ନମ୍ବର କୋଶ୍ଚିନ୍? 4 number question. Mode MO is equals to 7। Clear ସମସ୍ତେ? ଦେନ୍ ଆସିଲା 5 ନମ୍ବର କୋଶ୍ଚିନ୍। ଇଏ ବି ଭେରି ଇଣ୍ଟରେଷ୍ଟିଂ କୋଶ୍ଚିନ୍। ଦେଖ, ତମେ ସମସ୍ତେ ଜାଣିପାରୁଥିବ ପୁରା। ସେ ଦେଇଛି ଗୋଟିଏ ଜୋତା ଦୋକାନରେ ବିଭିନ୍ନ ମାପ ବିଶିଷ୍ଟ ଜୋତା ବିକ୍ରୟର ବାରମ୍ବାରତା ବଣ୍ଟନ ନିମ୍ନରେ ଦିଆଯାଇଛି। ଫାର୍ଷ୍ଟ ଆମକୁ ଦେଇଛି ଜୋତାର ମାପ, ବୁଝିଲା? ଇଏ ହେଲା ତମ 4 ନମ୍ବର କୋଶ୍ଚିନ୍, ହେଲା 5 ନମ୍ବର କୋଶ୍ଚିନ୍ ଏକ୍ସପ୍ଲାନେସନ୍, ବୁଝିଲା? ତ ଦେଇଛି ଜୋତାର ମାପ ସପୋଜ, ତାପରେ ତମର କ'ଣ ନା ବିକ୍ରି ସଂଖ୍ୟା, କେଉଁ ଜୋତାରୁ କେତେ କେତେ ସାଇଜର କେତେ କେତେଟା ବିକ୍ରି ହେଇଛି, ବିକ୍ରି ସଂଖ୍ୟା। ଦେଖ, ତମର ଟୋଟାଲି 5ରୁ 10 ଜାଗା ସାଇଜ୍ ଅଛି। 5 ନମ୍ବର ଅଛି, 6 number, 7 number, 8 number, 9 number and last 10 number. ବୁଝିପାରୁଛ ସମସ୍ତେ? ଦେଖ, ତମର 5 ନମ୍ବରରୁ ବିକ୍ରି ହେଇଛି 20 ପିସ୍, ତାପରେ ତମର 6 ନମ୍ବରରୁ ବିକ୍ରି ହେଇଛି 33 ପିସ୍ ବା 33 ହଳ ଜୋତା ବିକ୍ରି ହେଇଛି। ତାପରେ 7 ନମ୍ବରରୁ ବିକ୍ରି ହେଇଛି 40 ପିସ୍, 40 ହଳ ବିକ୍ରି ହେଇଛି। ତାପରେ 8 ନମ୍ବରରୁ ବିକ୍ରି ହେଇଛି 85 ପିସ୍, ବୁଝିହେଉଛି? ତାପରେ ତମର କ'ଣ ଅଛି? 15 ପିସ୍ ବିକ୍ରି ହେଇଛି 9 ନମ୍ବରରୁ, 8 ପିସ୍ ବିକ୍ରି ହେଇଛି 10 ନମ୍ବରରୁ। ଆମକୁ କୋଶ୍ଚିନ୍ କ'ଣ ପଚାରୁଛି ଦେଖ ପିଲେ। ସେ କହିଛି କି ଉପରିସ୍ଥ ବଣ୍ଟନକୁ ଲକ୍ଷ୍ୟ କରି କେଉଁ ମାପର ଜୋତାକୁ ମହଜୁଦ ରଖିବା ଲାଗି ଦୋକାନ ଅଧିକ ଧ୍ୟାନ ଦେବ? ଦେଖ ପିଲେ, ତମେ ସିମ୍ପଲ୍ କଥା, ବହୁତ ସିମ୍ପଲ୍ କଥା। ଗୋଟେ ଦୋକାନୀ କେଉଁ ଜିନିଷଟାକୁ ରଖିବାକୁ ଅଧିକ ଧ୍ୟାନ ଦେବ? ଯେଉଁଟା ତାର ବେଶୀ ବିକ୍ରି ହେଉଥିବ, ବୁଝି ହେଉଛି? ତେଣୁକରି ଏଠି ଦେଖ, ତମର କେଉଁ ସାଇଜ୍ର ଜୋତାଟା ବେଶୀ ବିକ୍ରି ହେଇଛି। ଦେଖ, 8 ନମ୍ବର ଜୋତାଟା ତମର ହାଏଷ୍ଟ 85 ପିସ୍ ବିକ୍ରି ହେଇଛି, 85 ହଳ ତମର ଜୋତା ବିକ୍ରି ହେଇଛି। କେଉଁ ନମ୍ବରଟା ନା 8 ନମ୍ବର ଜୋତାଟା। ତେଣୁକରି ତମର କ'ଣ ଆସିବ ଆନ୍ସର ନା 8 ନମ୍ବର ଜୋତା, ବୁଝିହେଲା? ନମ୍ବର 8। ଆଚ୍ଛା, ସେକେଣ୍ଡ ବିଡି କୋଶ୍ଚିନ୍ କ'ଣ ପଚାରିଛି? ଦତ୍ତ ତଥ୍ୟାବଳୀର କେଉଁ ପ୍ରକାର କେନ୍ଦ୍ରୀୟ ପ୍ରବଣତା ତୁମେ ନିର୍ଣ୍ଣୟ କଲ? ସିମ୍ପଲ୍ କଥା, କେନ୍ଦ୍ରୀୟ ପ୍ରବଣତା ଆମର କେତେ ପ୍ରକାର? ତିନି ପ୍ରକାର ଥିଲା। କ'ଣ ଥିଲା ନା ମିନ୍, ମେଡ଼ିଆନ୍, ମୋଡ୍ ବା କ'ଣ ଆମର ମାଧ୍ୟମାନ, ମଧ୍ୟମା, ଗରିଷ୍ଠକ। ଆଚ୍ଛା, ତୁମକୁ ଏଇ ଯେଉଁ କୋଶ୍ଚିନ୍ଟା ପଚାରିଲା କି କେତେ ନମ୍ବର ଜୋତାଟାକୁ ସେ ଅଧିକ ମହଜୁଦ ରଖିବାକୁ ଚାହିଁବ, ତୁମେ ଏଥିପାଇଁ କ'ଣ ବାହାର କଲ? ଅଧିକ ଯେଉଁଟା ବିକ୍ରି ହେଇଛି ବା ଯେଉଁଟାକି ତୁମର ବାରମ୍ବାରତା 85 ସର୍ବାଧିକ, ତେଣୁକରି ତୁମେ କ'ଣ ବାହାର କଲ? ଯେଉଁଟା ସର୍ବାଧିକ ଥର ଉପସ୍ଥିତ ଥିବ ଯେଉଁ ତଥ୍ୟାବଳୀରେ, ବୁଝିଲା? ତଥ୍ୟାବଳୀରେ ଯାହା ଯେଉଁ ଲବ୍ଧାଙ୍କର ବାରମ୍ବାରତା ତୁମର ସର୍ବାଧିକ, ତେଣୁକରି ଏଇଟା ଆମର କ'ଣ ବାହାର କଲେ? ଗରିଷ୍ଠକ। ତେଣୁକରି ଆମେ କ'ଣ ବାହାର କଲେ ନା ଗରିଷ୍ଠକ। ଇଏ ଟୋଟାଲି ତୁମର ଜାଣିକି ସରିଲା କ'ଣ ନା ଅନୁଶୀଳନୀ 5C। ପ୍ରାୟ ମୁଁ ସବୁ କୋଶ୍ଚିନ୍ ଡିସ୍କସନ୍ କରିଦେଲି। କାହାର ଗୋଟେ ଡାଉଟ୍ ଅଛି ମୋତେ ପଚାରି ପାରିବ। ଏଟା 5 ନମ୍ବର, IBT ଆସିଲା ନମ୍ବର 8। ତାପରେ IIBT ଆସିଲା କ'ଣ ନା ଗରିଷ୍ଠକ। ସବୁ କୋଶ୍ଚିନ୍ ତୁମେ ବି ଟ୍ରାଏ କରିବ, ପୁରା ଇଜି କୋଶ୍ଚିନ୍। ଏଠୁ କେବଳ ସର୍ଟ କୋଶ୍ଚିନ୍ ଆସିବାର ଚାନ୍ସେସ୍ ଅଛି, ବୁଝିଲା? ସୋ ଆଜିର କ୍ଲାସ୍ ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ଷ୍ଟାଟିଷ୍ଟିକ୍ସ ବା ପରିସଂଖ୍ୟାନର କିଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରିବା, ଯେଉଁଟାକି ତୁମର ଫ୍ରିକ୍ୱେଣ୍ଟଲି 5-7 ବର୍ଷ ହେଲା ଏକ୍ଜାମ୍ରେ ପଡ଼ି ଆସୁଛି। ସୋ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବ, ଆଉ ଯାହାର ଯାହାର ଡାଉଟ୍ ଅଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Okay, thank you.